ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆମର ଏ ଭିଡ଼ିଓଟା ବନେଇବାର କାରଣ ଏଇଟା ଯେ ଆମେ ପ୍ରାୟ 15ରୁ 20 ଜଣ ପିଲା ଆମେ ଏଠି ଅଛେ। ତାମିଲନାଡ଼ୁ ଏରିଆ, ତ୍ରିପୁର ଏରିଆରେ ଆମେ 15ରୁ 20 ଜଣ ଅଛେ ଯେ ଆମ ଜବାହର ନଗରର କମ୍ପାନୀର ନାଁ ହେଉଛି ଅଙ୍କୁର ଟେକ୍ସଟାଇଲ୍। ଯେ ଏଠିକି ଆମେ ପ୍ରାୟ ଏଠି 2ରୁ 3 ବର୍ଷ ହେଲା କାମ କରି ଆସୁଛୁ। ଆଉ ଯାହା ହଉ ଭଲରେ ତ କାମ କଲେ, କିନ୍ତୁ ବର୍ତ୍ତମାନ ଗୋଟେ ଅସୁବିଧା ହେଇଗଲା, ଯାହାଫଳରେ କି ଆମେ ଅସୁବିଧା ଫଳରୁ ଆଉ ଘରକୁ ଯିବା ଆସିବା ଆମ ବନ୍ଦ ହେଇଗଲା। ଟ୍ରେନ୍, ଗାଡ଼ି ମଟର ସବୁ କିଛି ବନ୍ଦ କରିଦେଲେ ସରକାର। ତେଣୁ ଏଇ ଅସୁବିଧାରୁ କାରଣ କି ହେଉଛି କି ଆମେ ଘର ଯାଇ ଆସିଲେ ପାରୁନେ। ତେଣୁ ଆମେ ଓଡ଼ିଶାର ସରକାରକୁ ଏଇ ଭିଡ଼ିଓଟା ଦ୍ୱାରା ଆମେ ଜଣାଇ ଦେଇ ଚାହୁଁଛେ ଯେ ଆମକୁ ଏଇଠୁ କୋଉଠି ଟିକେ ଉଦ୍ଧାର କରିବେ। ସେଇ ଉଦ୍ଦେଶ୍ୟରେ ଆମେ ଭିଡ଼ିଓଟା ବନାଉଛେ ଯେ ଆମେ ଏଠି 15-20 ଜଣ ଫସି ଯାଇଛେ, କାରଣ ଏଠି ଆମକୁ ଖାଇବା ପିଇବା ଆଉ ମାଲିକ ଆମକୁ ଦେଉନି, ଆଉ ପଇସା ପତ୍ର ବି ଦେଉନି। ହେଇଗଲା ଆମକୁ 2-4 ଜଣ ହେଇଗଲା, ଆମେ ଏଠି ରୁମ୍ରେ ବସିଛେ, ଖାଉଛେ, ଆଉ ଯାହା ପଇସା ପତ୍ର ଥିଲା ସବୁ କିଛି ସରିଗଲା। ତେଣୁ ଆମ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛେ ଯେ ଆମକୁ ଏଇଠୁ କିଛି ଉଦ୍ଧାର କରିବା ପାଇଁ କିଛି ଗୋଟେ ତୁରନ୍ତ ବନ୍ଦୋବସ୍ତ କରନ୍ତୁ, ନଚେତ ଆମ ଅବସ୍ଥା ଖରାପ ହେଇଯିବ। ଆମେ ସବୁ ପିଲା ଏଠୁ ଆମ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦା ଅଞ୍ଚଳ ପାଖାପାଖିର ସମସ୍ତେ ପିଲା,
ବାରିପଦା, ସାରସକଣା,
ଏଇସବୁ ସମସ୍ତେ ପିଲା। ତେଣୁ ଆମେ ନବୀନ ସରକାରଙ୍କୁ ବାସ୍ ଅନୁରୋଧ କରୁଛେ ଆମେ ସମସ୍ତେ ମିଶିକି ଯେ ଆମକୁ ଏଇଠୁ ଉଦ୍ଧାର କରିବା ପାଇଁ ତୁରନ୍ତ ଗୋଟେ ପଦକ୍ଷେପ ନିଅନ୍ତୁ। ଜୟ ଜଗନ୍ନାଥ।